ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେନ୍ଦ୍ର ସ୍ୱସ୍ତିକ ରିପୋର୍ଟକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ସୋର ବ୍ଲକ ଅଧୀନସ୍ଥ ମହୁମାଣ ଗ୍ରାମ ପଞ୍ଚାୟତର ମିଶନ ଶକ୍ତିର ଜିପିଏଲ୍ଏଫ୍ର ସମସ୍ତ ସିଆର୍ପି, ଏମ୍ବିକେ, ବ୍ୟାଙ୍କ ମିତ୍ର ତଥା ଜିପିଏଲ୍ଏଫ୍ର ସଭାନେତ୍ରୀ, ସମ୍ପାଦିକା ଓ ଇସି ସଭ୍ୟା ତଥା ମହୁମାଣ ଗ୍ରାମ ପଞ୍ଚାୟତର ସରପଞ୍ଚ ମହୋଦୟ ସହଯୋଗରେ ଆଜି ମହୁମାଣ ଗ୍ରାମ ପଞ୍ଚାୟତରେ ୱାନ୍ ଜିପି ୱାନ୍ ପ୍ରଡ଼କ୍ଟକୁ ଶୁଭାରମ୍ଭ କାର୍ଯ୍ୟକ୍ରମ ଶେଷ ହୋଇଛି। ମହୁମାଣ ଗ୍ରାମ ପଞ୍ଚାୟତର ଏହି ୱାନ୍ ଜିପି ୱାନ୍ ପ୍ରଡ଼କ୍ଟକୁ ମହୁମାଣ ଗ୍ରାମ ପଞ୍ଚାୟତର ସରପଞ୍ଚ ମାନ୍ୟବର ଶ୍ରୀଯୁକ୍ତ ଗଦାଧର ମହାପାତ୍ର ଫିତା କାଟି ପ୍ରକଳ୍ପଟିକୁ ଶୁଭାରମ୍ଭ କରିଛନ୍ତି। ଦେଖନ୍ତୁ ଏ ଭିଜୁଆଲ। ଦର୍ଶକ ବନ୍ଧୁ, ଆମ ଚ୍ୟାନେଲକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ କମେଣ୍ଟ ଲେଖନ୍ତୁ। ନମସ୍କାର।
ନମସ୍କାର, ମୁଁ ରାଜେନ୍ଦ୍ର, ସ୍ୱସ୍ତିକ ରିପୋର୍ଟକୁ ସ୍ୱାଗତ ଜଣାଉଛି। ଆମେ ଆଜି ସୋର ବ୍ଲକ ମହୁମାଣ ପଞ୍ଚାୟତରେ ଆସି ପହଞ୍ଚିଛୁ। ଏଠି ମହୁମାଣ ପଞ୍ଚାୟତରେ ଜିପିଏଲ୍ଏଫ୍ ସମସ୍ତ ସିଆର୍ପି ଏବଂ ବ୍ୟାଙ୍କ ମିତ୍ର, ଏମ୍ବିକେ ସହଯୋଗରେ ଆଜି ନୂତନ ୱାନ୍ ଜିପି ୱାନ୍ ପ୍ରଡକ୍ଟର ପେପର ପ୍ଲେଟ୍ ସେମାନେ ଆୟୋଜନ କରିଛନ୍ତି। ଏହାକୁ ମହୁମାଣ ପଞ୍ଚାୟତର ସରପଞ୍ଚ ମହୋଦୟ ଫିତା କାଟି ସ୍ୱାଗତ ଜଣାଇଛନ୍ତି। ସେ ଆମ ପାଖରେ ଅଛନ୍ତି, ଆମେ ସିଧାସଳଖ ତାଙ୍କ ପାଖରୁ ପଚାରି ବୁଝିବା। କ'ଣ କହିବେ, ଆପଣଙ୍କ ପରିଚୟ ଦେବେ?
ମୁଁ ମହୁମାଣ ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ଗଦାଧର ମହାପାତ୍ର। ଆମର ଏଇ ଯେଉଁ One GP One Product paper plate, ସେମାନେ ଏ ପେପର ପ୍ଲେଟ୍କୁ ଗୋଟେ ନେଇଛନ୍ତି, ଗୋଟେ ଭଲ ମାନେ ପଦକ୍ଷେପ ନେଇଛନ୍ତି। ଏଇଟା ମୋର ଗୋଟେ, ମୁଁ ତାଙ୍କୁ ସ୍ୱାଗତ ଜଣାଉଛି, କାହିଁକିନା କୌଣସି ଜିପିରେ ଏ ଜିନିଷ ହେଇନି। ବର୍ତ୍ତମାନ ମହୁମାଣ ପ୍ରଥମ କରିଛି। ଏଇଟାକୁ ଦେଖି ହୁଏତ ଅନ୍ୟ ଜିପିରେ ଆଗକୁ କେହି ଯାଇପାରନ୍ତି, ସେଇଟା କହିପାରୁନି। କିନ୍ତୁ ଆମ ପିଲାମାନଙ୍କୁ ମୁଁ ଏତିକି ଧନ୍ୟବାଦ ଦେବି, ଆ ପରେ ବି ସେମାନେ ଚାହୁଁଛନ୍ତି ଆଉ ଅନ୍ୟ କିଛି କରିବା ପାଇଁ। ସେମାନଙ୍କର ବି ବହୁତ ମାନେ ଆଶା ଆଉ ପ୍ରେରଣା ଅଛି। ମୁଁ ବି ସେମାନଙ୍କୁ ମୋ ପକ୍ଷରୁ ଯେତେଟା ସାହାଯ୍ୟ କରିବା କଥା ମୁଁ ତାଙ୍କୁ କରିବି। ଏଇଟା ମୋର ପ୍ରଥମରୁ ତାଙ୍କୁ ବି କହିଛି, ଆଜି ବି କହୁଛି। ମୁଁ ଏଇ 5 ବର୍ଷ, 5 ବର୍ଷ ଥାଏ କି 2 ବର୍ଷ ଥାଏ, ସେଟା ତ ମୁଁ କହିପାରୁନି। କିଏ କୁଳି ଖାଇ କୁଳି ମଞ୍ଜି ପୋତି ନିଜେ ଏଇଠି ରହିବ। କିନ୍ତୁ ତେଣୁ ମୁଁ ଯେତେ ଦିନ ଥିବି ଏ ସିଟ୍ରେ, ତାଙ୍କୁ ସବୁଦିନ ଏମିତି ସାହାଯ୍ୟ କରୁଥିବି। ଏଇଟା
ଆମ ପାଖରେ ଅଛନ୍ତି ଜିପିଏଲ୍ର ପ୍ରେସିଡେଣ୍ଟ ଏବଂ ସେକ୍ରେଟାରୀ। ଆମେ ତାଙ୍କ ପାଖରୁ ସିଧାସଳଖ ପଚାରିବୁ। କ'ଣ କହିବେ ଆପଣଙ୍କ ପରିଚୟ?
ନମସ୍କାର। ଆମର ଏଇ ଆଜିର ଏଇ ଯେଉଁ ପୂଜା ଆଦି ଆମର ଉଦ୍ଘାଟନ ହେଇଯାଇଛି, ସେ ଆମର ୱାନ୍ ଜିପି ୱାନ୍ ପ୍ରଡକ୍ଟ, ପ୍ରତି ମହିଳାର ତାଙ୍କର ନିଜର ମାନେ ନିଜ କେମିତି ସେ ସ୍ୱାବଲମ୍ବୀ କରିପାରିବେ, ସେଥିପାଇଁ ଗୋଟେ ମନସ୍ଥ କରିଥିଲେ ୱାନ୍ ଜିପି ୱାନ୍ ପ୍ରଡକ୍ଟ ଗୋଟେ ଆମର ଗୋଟେ ତିଆରି କରିବା ପାଇଁ ଗୋଟେ କମ୍ପାନୀ। ଯାହା ହଉ, ଆମର ଆଜି ସହିତ ମେସିନ୍ ଆସିଯାଇଛି।